ଧାନ ବିକୁଛନ୍ତି, 300 ଟଙ୍କା ଆପଣଙ୍କୁ ମିଳିବ। 10 କୁଇଣ୍ଟାଲ ଯଦି ଆପଣଙ୍କର 10 ଗୋଟେ ସିଜିନରେ ପ୍ରାୟ 300-400 କୁଇଣ୍ଟାଲ ଲୋକ ଧାନ ବିକୁଛନ୍ତି, ସେଇ ଅନୁସାରେ ଆପଣଙ୍କର କୁଇଣ୍ଟାଲ ପିଛା 300 ଟଙ୍କା ହେଲେ ସେଇ ଅନୁସାରେ ଆପଣ 12-13 ହଜାର କିମ୍ବା ଏପରିକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଗୋଟେ ସିଜିନରେ 3 ମାସରେ ଆପଣଙ୍କର ଲାଭ କରିପାରିବେ।
କର ଭିଡ଼ିଓ ଟିକେ।
ତା ସଙ୍ଗେ ସଙ୍ଗେ ବିଭିନ୍ନ ଯୋଜନା ଯେଉଁ ଅଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଇ ଯେଉଁ ପିପିଟା ଆପଣ ଦେଖୁଛନ୍ତି, ମୁଁ ଚାହୁଁନି, ଜେନେରାଲ ଭାବରେ କହୁଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ଯେଉଁଥିରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସରକାରଙ୍କର ରିହାତି ବ୍ୟବସ୍ଥା ରଖିଛନ୍ତି।
ଗିଦ୍ରା କର।
ଆଉ ସେଥିରେ ଆମର 215ଟା ପ୍ରୋଜେକ୍ଟ ଆପ୍ରୁଭାଲ ହେଇକିରି ଏଗ୍ରିକଲଚର ରଖିଛି। ଏଗ୍ରିକଲଚର ପ୍ରୋଜେକ୍ଟ ଅଛି, ଯେଉଁ ପ୍ରୋଜେକ୍ଟ ଆପଣ ଯଦି କରିବେ, ବର୍ଷକୁ 2 ଲକ୍ଷ ଟଙ୍କା ଯଦି ଆପଣଙ୍କର ଲାଭ ଆସୁଛି, ନେଟ୍ ପ୍ରଫିଟ୍, ତାହେଲେ ସେ ପ୍ରୋଜେକ୍ଟଟା ଭାଇବୁଲ ହେବ। ସେ ପ୍ରୋଜେକ୍ଟଟା ଯେଉଁ କହିଲେ ଆପଣଙ୍କର କୃଷି ବିଭାଗରେ ଯେଉଁ 29ଟା ରହୁଛି ଯୋଜନା, ସେ ଯୋଜନାରେ ଆପଣଙ୍କର ଆଗ୍ରୋ ସର୍ଭିସ ସେଣ୍ଟର କରିପାରିବେ। ସେଥିରେ ଯେଉଁଟାକି ଆମର 36ଟା ଯେଉଁ ଯନ୍ତ୍ରପାତି ଅଛି, ଅତି କମରେ 7ଟା ଯନ୍ତ୍ରପାତି ସହ ମୁଁ କହିଲି ପ୍ରଥମରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସ୍ତ୍ରୀ ଲୋକଙ୍କ ପାଇଁ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କିମ୍ବା ଆପଣ ଟ୍ରାନ୍ସଜେଣ୍ଡର କି ଆପଣଙ୍କର ଯଦି କିଏ ଏଫିଓ କି ଏସ୍ଏଚଜି ଗ୍ରୁପ ଯଦି ଚାହୁଁଛନ୍ତି, ସେଥିରେ ଆପଣଙ୍କର ଏସ୍ଏଚଜି ଗ୍ରୁପ ପାଇଁ 75% ରିହାତି ଅଛି। ସାଧାରଣ ବର୍ଗର ସ୍ତ୍ରୀ ଲୋକଙ୍କ ପାଇଁ 50% ଅଛି। ଜେନେରାଲ ବର୍ଗର ଲୋକ ପୁରୁଷ ଲୋକଙ୍କ ପାଇଁ 40% ରିହାତି ଅଛି। ତେଣୁ ଏହିପରି ଆପଣ 1 କୋଟି ଟଙ୍କା ପର୍ଯ୍ୟନ୍ତ ରିହାତି ନେଇପାରିବେ। ତେଣୁ ଯେଉଁ ପ୍ରୋଜେକ୍ଟ କରିବେ, ଆପଣଙ୍କର ଗୁଡ଼ ମଧ୍ୟ ତିଆରି କରିବେ କିମ୍ବା ଗୁଡ଼ର ଯେଉଁ ରହୁଛି ଲଡ଼ୁ, ସେଇଟା ମଧ୍ୟ ତିଆରି କରିବେ, ମିଠା ଦୋକାନ କରିପାରିବେ, କିମ୍ବା ଆପଣଙ୍କର ଯଦି ଡାଲ ମିଲ୍, ରାଇସ୍ ମିଲ୍ କିମ୍ବା ଅଏଲ ମିଲ୍ ଆଉ ରବର ସେଲର ମଧ୍ୟ ନେଇକରି ମଧ୍ୟ ଆପଣଙ୍କର ବିଜନେସ୍ କରିପାରିବେ। ସେଥିରେ ମଧ୍ୟ 50% ରିହାତି ବ୍ୟବସ୍ଥା ରହିଛି। ତାପରେ ଆପଣଙ୍କର ଯେଉଁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଚାଲିଛି ଡ୍ରୋନ୍ ଦିଦି, ଯେଉଁ ଡ୍ରୋନ୍ ଆପଣଙ୍କର 80% ବା 8 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ଦେଉଛନ୍ତି। ଆଉ ଟଙ୍କା ଯଦି ଦରକାର ହୁଏ, ଯେଉଁ ଲୋନ୍ 3% ରିହାତି ବ୍ୟବସ୍ଥା ଅଛି, ବେଶୀ ନାହିଁ। ତେଣୁ ଆପଣଙ୍କର ଭଡ଼ା ଲଗେଇକି ସାର ଔଷଧ ମଧ୍ୟ ସ୍ପ୍ରେ କରିବା ପାଇଁ ଭଡ଼ା ଲଗେଇ ପାରିବେ, ଯେଉଁଟାକି ଆଗଲପୁରରେ ଜଣେ ଡ୍ରୋନ୍ ଦିଦି ଯେଉଁଟାକି ଦିଲ୍ଲୀରୁ ଯାଇକରି ଟ୍ରେନିଂ ନେଇକି ଆସୁଛନ୍ତି, ସେ ମଧ୍ୟ ଭଡ଼ାରେ ଏବେ ବ୍ୟବହାର କରୁଛନ୍ତି। ତେଣୁ ଆପଣ ବ୍ଲକରେ ଯେଉଁ କୃଷି ବିଭାଗର ଅଫିସର ଅଛନ୍ତି, ତା ସହିତ ଯୋଗାଯୋଗ କରିକିରି ଡ୍ରୋନ୍ ଯଦି ନେବେ, ଯେଉଁଟାକି ଆପଣଙ୍କର 10 ଲକ୍ଷରୁ 15 ଲକ୍ଷ ଟଙ୍କା ପଡ଼ୁଛି, ସରକାରଙ୍କର ରିହାତି ସେଥିରେ 8 ଲକ୍ଷ ଟଙ୍କା ଅଛି, ଏଇଟା ମଧ୍ୟ ଆପଣଙ୍କର ନେଇପାରିବେ। ତା ସଙ୍ଗେ ସଙ୍ଗେ ଯେଉଁ ବିଭିନ୍ନ ସ୍କିମ୍ରେ ଯେଉଁ ଆପଣଙ୍କର ଯଦି ପ୍ରୋକ୍ୟୁରମେଣ୍ଟ କରିବେ, କିଛି ଆପଣଙ୍କର ବିହନ କିଣିବାକୁ ଯାଉଛନ୍ତି, ସେଇଟା ସରକାରକୁ ଦେବେ, ଯେମିତି ଆପଣଙ୍କର ମାଣ୍ଡିଆ ହଉ କିମ୍ବା ଆପଣଙ୍କର ଧାନ ହଉ କିମ୍ବା ମୁଗ ବିରି ହଉ, ସେଥିରେ ମଧ୍ୟ ସରକାରଙ୍କର ପ୍ରୋକ୍ୟୁରମେଣ୍ଟ ପାଇଁ ମଧ୍ୟ ରିହାତିର ବ୍ୟବସ୍ଥା ଅଛି, ଯେଉଁଟାକି ଆପଣ 25 ଟଙ୍କା ପ୍ଲସ୍ TDCC 1% ଦେଉଛି ହ୍ୟାଣ୍ଡଲିଂ ଚାର୍ଜେସ୍। ଆଉ ଯଦି ଆପଣଙ୍କର କୁଇଣ୍ଟାଲ ପିଛା 32 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେ ଅନୁସାରେ ଆପଣ ପ୍ରୋକ୍ୟୁରମେଣ୍ଟ ମଧ୍ୟ ଦେଇପାରିବେ, ଯେଉଁଟାକି ତା ସହିତ ଆପଣଙ୍କର ଯଦି କିଛି ଲୋନ୍ ନେବାକୁ ଏସ୍ଏଚଜି ଗ୍ରୁପ ମାନେ ଗୋଟେ କର୍ପସ୍ ଫଣ୍ଡ।